ବୋଇତାଳୁ ଡଙ୍କର, ଏଇ ଡଙ୍କର ରାଇ କରିକି ଦେଖେଇବି। ମୁଁ ସେଥିପାଇଁ ସାମଗ୍ରୀ ନେଇଛି, ବୋଇତାଳୁ ଡଙ୍କ ନେଇଛି, ଏମିତି କାଟିଛି, ମୁଁ ଆପଣଙ୍କୁ ଅଳ୍ପ ରଖିଛି ଦେଖେଇବା ପାଇଁ। ଗୋଟେ ଆଳୁ ନେଇଛି ବଡ଼ ସାଇଜ୍ର, ଗୋଟେ ଜହ୍ନି ନେଇଛି, ଏମିତି କାଟିଛି ସବୁ ଲମ୍ବା ଲମ୍ବା। ବାଇଗଣ 2ଟା ନେଇଛି, କଞ୍ଚା ଲଙ୍କା 4ଟା ନେଇଛି, ଗୋଟେ ଛୋଟ ପିଆଜ ନେଇଛି, ରସୁଣ 4-6 ପାଖୁଡ଼ା ନେଇଛି, ବଡ଼ି 4ଟା ନେଇଛି, ଫୁଲ ବଡ଼ି। ଆଉ ମସଲାରେ ନେଇଛି କଳା ସୋରିଷ, ଧଳା ସୋରିଷ ଫୁଲ ଚାମଚ, ଜିରା 1/4 ନେଇଛି। ଆପଣ ଯଦି ଜିରା ଫୁଟେଇବେ ତେବେ ଆପଣ 1/4 ଚାମଚ ନେଲେ ହେବ। ଆଉ ଯଦି ଆପଣ ଜିରା ନ ଫୁଟେଇବେ ତାହେଲେ ହାଫ୍ ଚାମଚ ନେବେ। ମୁଁ ଆଗେ ଆପଣଙ୍କୁ ବୋଇତାଳୁଟା ଛଡ଼େଇକି ଡଙ୍କଟା ଦେଖେଇ ଦେଉଛି। ଏଇଭଳିଆ ସବୁ ସୂତା କାଢ଼ିଦେବେ। ମୁଁ ପୁରଟା ଆଗରୁ ଛଡ଼େଇ ଦେଇଥିଲି, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ଏଇଭଳିଆ ସବୁ ଛଡ଼େଇ ଦେବେ। ଆଉ ଏଇ ଯେଉଁ ପତ୍ରରେ କଅଁଳି ପତ୍ର ହେଇଛି, ସେ ପତ୍ରଗୁଡ଼ା ଫିଙ୍ଗିବେନି, କହିଦେଉଛି। ତା ଡାଙ୍ଗଟାକୁ ଛଡ଼େଇ ଦେବେ। ଏମିତି କାଟିବି, ଛୋଟ ଛୋଟ ଲମ୍ବା ଲମ୍ବା କାଟିଦେବେ। ଦେଇକି ପତ୍ରଟାକୁ ରଖିଥିବେ, କଷି ପତ୍ର, କଅଁଳି କଅଁଳି ପତ୍ର। ଦେଖନ୍ତୁ କେତେ କଅଁଳି ପତ୍ର। ମୁଁ ବଡ଼ ବଡ଼ ପତ୍ର ଗୁଡ଼ା ଫିଙ୍ଗି ଦେଇଛି, ଖାଲି କଷି ପତ୍ର ଗୁଡ଼ା ରଖିଛି। ଆପଣ ପତ୍ର ସବୁ ଅତି ଛୋଟଟା, ଅତି ପତ୍ର ସବୁ ବି ବାଛିଦେଲେ ହେବ, ସୂତା ବାଜିବ। ଏଇ ଯେଉଁ କଅଁଳି ପତ୍ର ତାକୁ ବି ଏଡ୍ କରିଦେବା। ଏଇ ଉପରୁ ସୂତା ହେଇ ଦେଖନ୍ତୁ ବାହାରୁଛି, ଏଇ ସୂତାଟାକୁ କାଢ଼ିଦେବା। ଆଉ ଏଇ ପତ୍ରଟାକୁ ଏମିତି ହାତରେ ଟିକେ ଦଳିଦେବା। ତାପରେ ଆକୁ ଚିକଣ କରିକି ଏଇ ସୋରିଷ, ଜିରା ଆଉ ପିଆଜକୁ ବାଟିଦେବା। ମୁଁ ବାଟି ସାରିଲିଣି ଟିକେ ସ୍ମୁଥ୍ କରିକି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଯେଉଁ ବଡ଼ି 4ଟା ତାକୁ ପକେଇକି ଭାଜି ନେବା। ବଡ଼ିଟା ଭାଜି ହେଇଗଲାଣି, କାଢ଼ିଦେବା। ବର୍ତ୍ତମାନ ଆଳୁ ପକେଇଦେବା, ଜହ୍ନି ବି ପକେଇଦେବା, ଏଇ ଡଙ୍କ ବି ପକେଇଦେବା। ହାଇ ଜାଳରେ ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ଏଇ ବାଇଗଣକୁ ବି ଲମ୍ବା ଲମ୍ବା ମୁଁ କାଟି ଦେଇଛି, ବାଇଗଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ସ୍ଲାଇଟ୍ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଦେବେ, ଦେଇକି ଘାଣ୍ଟି ଦେବା। ପରିବାରେ ପାଣି ମଲା ପର୍ଯ୍ୟନ୍ତ ଭାଜିଦେବା। କଭର ପକେଇଦେବା ଏବେ।
A few moments later.
ଦର୍ଶକଙ୍କୁ ଚାଲନ୍ତୁ ଦେଖିବା ପାଣି ମଲାଣି। ମରିଗଲାଣି ପାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ସୋରିଷ ଯୋଉ ବାଟିକି ରଖିଥିଲେ। ରାଇତାରେ ହଳଦୀ ଗୁଣ୍ଡ ତରକାରୀ ଭଳିଆ ଦେଲେ ଭଲ ଲାଗେନି, ସେଥିପାଇଁ କମ୍ ଦେବେ। ପିଆଜ ବାଟିବେ, ସୋରିଷର ରାଇଗଣିଆ ଅଂଶ କଟିଯିବ। ଆଉ କମ୍ ସୋରିଷ ବି ଦେଲେ ବେଶୀ ଦେଖାଯିବ, ପିଆଜଟା ବହଳ କରାଏ। ତାକୁ ଏମିତି ଫାଙ୍କାରେ ରଖିବା, ଫୁଟିବା ପାଇଁ ଦେବା। ପୁରା ଭଲସେ ଫୁଟିଗଲେ ତାପରେ ଅଧା କଭର ପକାଇଦେବା, ଫାଙ୍କା ରଖି କଭରଟା ପକାଇବା, ତାର ଯାହା ସ୍ମେଲ୍ ଥିବ ମସଲାର ବାହାରିଯିବ। ଯେହେତୁ ଆମେ କଷିନୁ, ଫୁଟିଲାଣି, ଏବେ ଅଧା କଭର ପକାଇଦେବା। ଏମିତି ରଖିଲା ମାନେ ତାର ମସଲା ଗନ୍ଧଟା, ତା ସ୍ମେଲଟା, ଖରାପ ସ୍ମେଲଟା ଟିକେ ପରେ ଢାଙ୍କୁଣୀ କାଢ଼ିକି ମୁଁ ସେଇ ବୋଇତାଳୁ ପତ୍ର ଗୁଡ଼ା, ଯେଉଁ କଷି ବୋଇତାଳୁ ପତ୍ରଟା ଚୁନ ଚୁନ କାଟି ଦେଇଛି, ତାକୁ ଏମିତି ପକାଇଦେବା, ଦେଇକି ଘାଣ୍ଟି ଦେବା। କଭର ପକାଇଦେବା, ତାକୁ ସିଝିବା ପାଇଁ ଦେବା। ଏମିତି ହାଫ୍ କଭର ପକାଇଦେବା। ତାପରେ ମୁଁ ସିଝିଗଲେ ଆପଣଙ୍କୁ ଦେଖାଉଛି। ମୁଁ ମିଡ଼ିଲରେ ରଖିଥିଲି ଜାଳଟାକୁ, ଏବେ ହାଇ କରିଦେଲି। ସିଝିଗଲାଣି, ଏବେ କାଢ଼ି ପକାଇବା। ଦର୍ଶକ ବନ୍ଧୁ, ମୁଁ କଢ଼େଇ ବସେଇ ଦେଇଛି। ମୁଁ ନେଇଛି ଶୁଖିଲା ଲଙ୍କା ନେଇଛି 5ଟା, ଅଳ୍ପ କଳା ଜିରା ନେଇଛି, ଅଳ୍ପ ପାନ ମଧୁରୀ ନେଇଛି, ଜିରା ନେଇଛି। ଦର୍ଶକ ବନ୍ଧୁ, ରସୁଣ ଗୁଡ଼ା ବି କୁଟିଦେବା, ଦର ଦର କୁଟା କରିଦେବା। ଚାମଚ ତେଲ ଦେବା, ଗୋଟେ ସ୍ପୁନ୍ ତେଲ ଦେଇଦେବା। ତେଲ ତାତିଗଲାଣି, ଏଇ ଜିରା ଆଉ କଳା ଜିରା ଆଉ ପାନମଧୁରୀ, ଶୁଖିଲା ଲଙ୍କା ପକାଇଦେବା। ଫୁଟିଗଲାଣି। ଏବେ ରସୁଣ କୁଟିକି ମୁଁ ସେ ରସୁଣ ରଖିଥିଲି, ସେ ରସୁଣ ପକାଇଦେବା। ମୁଁ ଏଥିରେ କଞ୍ଚା ଲଙ୍କା ଚାରିଟା ବାଟିଥିଲି, ବେଶୀ ରାଗ ହେଇଯିବ ବୋଲି। ପୁରା ଲାଲ କରିବେନି ରସୁଣ। ତାକୁ ଢାଳିଦେବା, ଘୋଡ଼େଇଦେବା। ଢାଳିଲା କ୍ଷଣି କଭର ପକେଇଦେବେ, ତା ସ୍ମେଲଟା, ରସୁଣ ସ୍ମେଲଟା ତା ଦେହରେ ରହିଯିବ। ତାପରେ ଏଇ ଯେଉଁ ବଡ଼ି ଚାରିଟା ମୁଁ ଭାଜିକି ରଖିଥିଲି, ତାକୁ ପୁରା ଗୁଣ୍ଡ କରିଦେବା, ପକେଇଦେବା। ଇଏ ଥଣ୍ଡା ହେଲେ ଟାଣି ନେବ, ଆଳୁ ଫାଳୁ ଟାଣି ନେବ, ଜହ୍ନି ହେରିକା। ବନ୍ଦ କରିଦେବା ଗ୍ୟାସ୍। ପ୍ରସ୍ତୁତ ହେଇଗଲା ରାଇ। ଆଉ ଇଏ ଗରମ ଭାତରେ ବି ଖାଇପାରିବେ, ଆଉ ପଖାଳ ଭାତରେ ବି ଖାଇପାରିବେ। ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।